ହାଏ, ଟୋକିଓ ଅଲମ୍ପିକ 2020ର କୁଇଜ୍ର ଦ୍ୱିତୀୟ ଭାଗରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା। ଅଲମ୍ପିକ ସଂକେତ ସିଟିସ୍ ଆଲ୍ଟିଅସ୍ ଫୋର୍ଟିଅସ୍ର ଅର୍ଥ କ'ଣ? ଅପସନ୍ ଏ ଚରିତ୍ର, ମନୋଭାବ ନା ଦୃଢ଼ତା। ଅପସନ୍ ବି ଶୀଘ୍ର, ଗଭୀର ଏବଂ ଉଚ୍ଚ। ଅପସନ୍ ସି ଶୀଘ୍ର, ଉଚ୍ଚ, ଶକ୍ତିଶାଳୀ। ଅପସନ୍ ଡି ବଡ଼, ଶକ୍ତିଶାଳୀ, ଲମ୍ବା। ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଶୀଘ୍ର, ଉଚ୍ଚ ଏବଂ ଶକ୍ତିଶାଳୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଭାରତୀୟମାନଙ୍କ ମଧ୍ୟରେ ଅଲିମ୍ପିକ୍ସରେ ବ୍ୟକ୍ତିଗତ ପଦକ ଜିତିବାରେ କିଏ ପ୍ରଥମ? K D Yadav, option B Leander Paes, option C Rajvardhan Singh Rathore, option D Karnam Malleswari. ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, KD Yadav. Next କ୍ୱେଶ୍ଚିନ୍କୁ ଯିବା। ଉଭୟ ଗ୍ରୀଷ୍ମ ଏବଂ ଶୀତକାଳୀନ ଅଲିମ୍ପିକ୍ସ ଅନୁଷ୍ଠିତ ହୋଇଥିବା ବିଶ୍ୱର କେଉଁ ସହର ପ୍ରଥମ? Option A Seoul, option B Tokyo, option C Beijing, option D Atlanta. ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ବେଜିଂ। ବେଜିଂର, ଯାହାକି ଚୀନରେ ଅଛି, ସେଠି ଗ୍ରୀଷ୍ମକାଳୀନ ଅଲମ୍ପିକ୍ ଓ ଶୀତକାଳୀନ ଅଲମ୍ପିକ୍ ଉଭୟ ଅନୁଷ୍ଠିତ ହୋଇସାରିଛି ବା ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, କ୍ରମାଗତ ଦୁଇଟି ଅଲମ୍ପିକ୍ ଖେଳରେ 400 ମିଟର ଦୌଡ଼ ପାଇଁ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? Michael Johnson, Carl Lewis, Alvin Harrison, Gregory Houghton. Option A ସଠିକ୍ ଉତ୍ତର, ମାଇକେଲ ଜନସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ ରେକର୍ଡ ହୋଇଥିବା ଅଲିମ୍ପିକ୍ସ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1825 ଖ୍ରୀଷ୍ଟପୂର୍ବରେ, ଅପସନ୍ ବି 776 ଖ୍ରୀଷ୍ଟପୂର୍ବରେ, ଅପସନ୍ ସି 320 ଖ୍ରୀଷ୍ଟପୂର୍ବରେ ନା ଅପସନ୍ ଡି 800 ଖ୍ରୀଷ୍ଟପୂର୍ବରେ। ତ ସଠିକ୍ ଉତ୍ତର ଅପସନ୍ ବି, 776 ଖ୍ରୀଷ୍ଟପୂର୍ବରେ ଅଲମ୍ପିକ୍ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଅଲିମ୍ପିକ୍ସରେ ଭାରତରୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? Abhinav Bindra, Vijender Kumar, Sushil Kumar, Rajvardhan Rathore. Option number A Abhinav Bindra, ସେ ପ୍ରଥମ ବ୍ୟକ୍ତି ଯିଏକି ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡ୍ୟାସ୍ ଅଲମ୍ପିକ୍ ଗେମ୍ସରେ ଧ୍ୟାନଚାନ୍ଦ ଅଧିନାୟକତ୍ୱରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ପଦକ ଜିତିଥିଲା। 1956 ମେଲବର୍ଣ୍ଣରେ, 1948 ଲଣ୍ଡନରେ, 1928 ଆମଷ୍ଟରଡାମରେ ନା 1936 ବର୍ଲିନରେ? ତ ସଠିକ୍ ଉତ୍ତର ଅପସନ୍ ନମ୍ବର ଡି, ବର୍ଲିନରେ ଭାରତ ଧ୍ୟାନଚାନ୍ଦଙ୍କ ଅଧିନାୟକତ୍ୱରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ପଦକ ଜିତିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରତି 4 ବର୍ଷରେ ଅଲମ୍ପିକ୍ ଗେମ୍ସ ଆରମ୍ଭ ପୂର୍ବରୁ ଅଲିମ୍ପିକ୍ସ ଅଗ୍ନି କେଉଁ ଜାଗାରେ ଜଳାଯାଇଥାଏ? ଜୁସ୍ ମନ୍ଦିରରେ ନା ଡାଇନାଙ୍କ ମନ୍ଦିରରେ ନା ହେରା ମନ୍ଦିରରେ ନା ଆର୍ଟେମିସ୍ ମନ୍ଦିରରେ? ତ ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ହେରା ମନ୍ଦିରରେ ପ୍ରଥମେ ଅଲିମ୍ପିକ୍ସ ଅଗ୍ନି ଜଳାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ମହିଳା ଅଲମ୍ପିକ୍ ଚାମ୍ପିୟନ ହୋଇଥିଲେ? ପ୍ରଥମ ମହିଳା ଅଲମ୍ପିକ୍ ଚାମ୍ପିୟନ ହେଲେନା ଜ୍ୟାକସନ୍, ଚାର୍ଲୋଟ୍ କାପର ନା ଆଗ୍ନେସ୍ ମାର୍ଟନ ନା ଲୁଇସ୍ ମାର୍ଟନ? ତ ଅପସନ୍ ନମ୍ବର ବି ସଠିକ୍ ଉତ୍ତର, ଚାର୍ଲୋଟ୍ କାପର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ଜିମ୍ନାଷ୍ଟମାନଙ୍କ ମଧ୍ୟରୁ କିଏ ପ୍ରଥମେ ଅଲମ୍ପିକ୍ ଜିମ୍ନାଷ୍ଟ ଇଭେଣ୍ଟରେ 10ର ସ୍କୋର ପାଇଥିଲେ ଜିମ୍ନାଷ୍ଟରେ? Elena Mukhina, option B Nelly Kim, option C Nadia Comaneci ନା ଅପସନ୍ ଡି ଏଲେନା ଡାଭିଡୋଭା। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର, ନାଡିଆ କୋମାନେଚି। ନାଡିଆ କୋମାନେଚି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ବ୍ୟକ୍ତି ଯିଏ 100 ସେକେଣ୍ଡ ମଧ୍ୟରେ 100 ମିଟର ଇଭେଣ୍ଟ ସମାପ୍ତ କରିଥିଲେ? Option number A Jim Hansen, option number B Jesse Malik, option number C Usain Bolt, option number D Brandon Johnson. ତ ଅପସନ୍ ନମ୍ବର ଏ ସଠିକ୍ ଉତ୍ତର, ଜିମ୍ ହ୍ୟାନ୍ସ ପ୍ରଥମ ବ୍ୟକ୍ତି ଯିଏ 100 ସେକେଣ୍ଡ ମଧ୍ୟରେ 100 ମିଟର ଇଭେଣ୍ଟ ସମାପ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଲମ୍ପିକ୍ ଚାର୍ଟର ଅନୁଯାୟୀ ଅଲମ୍ପିକ୍ ଗେମ୍ସର ପ୍ରତିଯୋଗିତା ଅବଧି କେତେ ଦିନରୁ ଅତିକ୍ରମ କରିବ ନାହିଁ ବା ବେଶୀ ହେବ ନାହିଁ? ଅପସନ୍ ଏ 20 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 12 ଦିନ, ଅପସନ୍ ଡି 16 ଦିନ। ତ ସଠିକ୍ ଉତ୍ତର ଅପସନ୍ ନମ୍ବର ଡି, 16 ଦିନରୁ ଅଧିକ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟୋକିଓ ଅଲିମ୍ପିକ୍ସ 2021ରେ କେତୋଟି ଇଭେଣ୍ଟରେ ପଦକ ପ୍ରଦାନ କରାଯିବ? କେତୋଟି ଇଭେଣ୍ଟ ଟୋଟାଲି କରାଯିବ? ତ option A 303, option B 333, option C 400, option D 409। ତ ସଠିକ୍ ଉତ୍ତର ଅପସନ୍ ନମ୍ବର ବି, 33 କ୍ରୀଡ଼ା 333ଟି ଇଭେଣ୍ଟରେ କରାଯିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଟୋକିଓ ଅଲମ୍ପିକ୍ 2021ରେ ଭାରତର ପତାକା ଉତ୍ତୋଳନକାରୀ ବା ଯିଏ ପ୍ରଥମେ ଆମ ରାଷ୍ଟ୍ରର ପତାକା ଧରି ଆଗରେ ଆଗରେ ଚାଲନ୍ତି, ପତାକା ଉତ୍ତୋଳନକାରୀ ହେବାକୁ ଥିବା ଦୁଇ ଭାରତୀୟ ଆଥଲେଟ୍ କିଏ? Option A Mary Kom, Manpreet Singh, option B Bajrang Punia, Manpreet Singh, option C Bajrang Punia, Mary Kom, option D Deepika Kumar, Manpreet Singh. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେରି କମ୍, ମନପ୍ରୀତ ସିଂ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟୋକିଓ ଅଲିମ୍ପିକ୍ସ 2021ରେ ବ୍ୟାଡମିଣ୍ଟନର ପୁରୁଷ ସିଙ୍ଗଲରେ ଭାରତକୁ କିଏ ପ୍ରତିନିଧିତ୍ୱ କରିବେ? Option A B Sai Praneeth, S Shankar Reddy, Chirag Shetty, P Kashyap. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବି ସାଇ ପ୍ରଣୀତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟୋକିଓ ଅଲମ୍ପିକ୍ 2021ର ସମାପ୍ତି ସମାରୋହରେ ଭାରତର ପତାକା ଉତ୍ତୋଳନ କିଏ କରିବେ? ସମାପ୍ତି ମାନେ ଶେଷ ଦିନରେ କିଏ ପତାକା ଆଗରେ ହୋଷ୍ଟ କରିକି ନେଇକି ଯିବେ? ସିଏ ହେଉଛନ୍ତି option A Neeraj Chopra, option B Bajrang Punia, option C Vinesh Phogat, option D Mary Kom. ସଠିକ୍ ଉତ୍ତର ଅପସନ୍ ବି ବଜରଙ୍ଗ ପୁନିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟୋକିଓ ଅଲିମ୍ପିକ୍ସ 2021ର ମହିଳା ବ୍ୟକ୍ତିଗତ ତୀରନ୍ଦାଜ ଇଭେଣ୍ଟରେ ଦୀପିକା କୁମାର ଭାରତର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଏହା ତାଙ୍କର ଡ୍ୟାସ୍ ଅଲମ୍ପିକ୍ ହେବାକୁ ଯାଉଛି, ମାନେ ଏହା ତାଙ୍କର କେତେତମ ଅଲମ୍ପିକ୍ ହେବାକୁ ଯାଉଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ତୃତୀୟ। ଏହା ତାଙ୍କର ଥାର୍ଡ଼ ଅଲମ୍ପିକ୍ ହେବାକୁ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଟୋକିଓ ଅଲିମ୍ପିକ୍ସ 2021ରେ ଭାରତରୁ 50 କିଲୋମିଟର ଚାଲିବା ଇଭେଣ୍ଟରେ ପୁରୁଷ ଭାଗରେ କିଏ ଭାଗ ନେବାକୁ ଯାଉଛନ୍ତି? Option A Jabir M Paliali, option B Gurpreet Singh, option C Sandeep Kumar, option D Avinash Sable. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଗୁରପ୍ରୀତ ସିଂ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୁରୁଷ ଲଙ୍ଗ ଜମ୍ପ ଇଭେଣ୍ଟରେ ଟୋକିଓ ଅଲିମ୍ପିକ୍ସ 2021ରେ କେଉଁ କ୍ରୀଡ଼ାବିତ୍ ଭାରତକୁ ପ୍ରତିନିଧିତ୍ୱ କରିବେ? Option A Shivpal Singh, option B Murali Sreeshankar, option C Neeraj Chopra, option D Pujinder Pal Toor. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ମୁରଲୀ ଶ୍ରୀଶଙ୍କର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟୋକିଓ ଅଲିମ୍ପିକ୍ସ 2021ର ବକ୍ସିଂ ଇଭେଣ୍ଟରେ ଭାରତୀୟ ବକ୍ସର ସିମରଜିତ କୌର କେଉଁ ଓଜନ ବର୍ଗରେ ଅଂଶଗ୍ରହଣ କରିବେ? Option number A flyweight, option B ହାଲକା, option C welterweight, option D ମଧ୍ୟମ ଓଜନ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହାଲକା ଓଜନରେ ଅଂଶଗ୍ରହଣ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟୋକିଓ ଅଲିମ୍ପିକ୍ସ 2021ରେ ପ୍ରିୟଙ୍କା ଗୋସ୍ୱାମୀ ଏବଂ ଭାବନା ଜଟ୍ କେଉଁ ଇଭେଣ୍ଟରେ ଭାଗ ନେବାକୁ ଯାଉଛନ୍ତି? 100 metre race, 200 metre race, option C 20 metre walk, option number D 400 metre ହର୍ଡେଲରେ। ତ ସଠିକ୍ ଉତ୍ତର ଅପସନ୍ ନମ୍ବର ସି 20 ମିଟର ୱାକ୍ରେ ଭାଗ ନେବାକୁ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଟୋକିଓ ଅଲିମ୍ପିକ୍ସ ଖେଳ 2021 ଖେଳିବାର ଫାଷ୍ଟ ତାରିଖ ବା ପ୍ରଥମ ତାରିଖ କେବେ ଥିଲା? Option number A July 21, option number B July 23, option number C August 1, option number D August 3। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଜୁଲାଇ 23 ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଟୋକିଓ ଅଲିମ୍ପିକ୍ସ କ୍ରୀଡ଼ା 2021ରେ ଭାରତୀୟ କଣ୍ଟିନଜେଣ୍ଟ ସଂଖ୍ୟା କେତେ ବା କେତେଜଣ ଭାରତୀୟ ଖେଳାଳି ଏହି କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି? Option number A 120, option number B 240, option number C 228, option number D 310। ସଠିକ୍ ଉତ୍ତର ଅପସନ୍ ନମ୍ବର ସି 228। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟୋକିଓ ଅଲିମ୍ପିକ୍ସରେ କେଉଁ କ୍ରୀଡ଼ା ଲାଷ୍ଟ ଖେଳାଯାଉଛି? Option A fencing, option B judo, option C golf, option D baseball. ସଠିକ୍ ଉତ୍ତର option number D baseball. Next question, Tokyo ଅଲିମ୍ପିକ୍ସରେ ବା ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ଭାରତୀୟ ଟ୍ରାକ୍ ଏବଂ ଫିଲ୍ଡ ଆଥଲେଟ୍ ସଂଖ୍ୟା କେତେ? Option number A 16, option number B 26, option number C 20, option number D 35। ସଠିକ୍ ଉତ୍ତର option number B 26। Next question ଓ ଆଜିର ଶେଷ କ୍ୱେଶ୍ଚିନ୍କୁ ଯିବା। ଟୋକିଓ ଅଲିମ୍ପିକ୍ସରେ ନିମ୍ନଲିଖିତ ଟେନିସ୍ ଖେଳାଳିମାନଙ୍କ ମଧ୍ୟରୁ କିଏ ଖେଳୁନାହାନ୍ତି ବା କିଏ ଅଂଶଗ୍ରହଣ କରିନାହାନ୍ତି? Option A Sumit Nagpal, option B Ankita Raina, option C Sania Mirza, option D Rohan Bopanna. ସଠିକ୍ ଉତ୍ତର option number D Rohan Bopanna. Thank you.